ଚୈତ୍ରଯାତ୍ରାର ତୃତୀୟ ମଙ୍ଗଳବାର ଲୋକାରଣ୍ୟ ହୋଇ ଉଠିଛି ମା ତାରାତାରିଣୀଙ୍କ ପୀଠ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀଙ୍କ ଦର୍ଶନ ପାଇଁ ଭକ୍ତ ଜମାଇଛନ୍ତି ଭିଡ଼। ଆଜି ଅନେକ ମାନସିକଧାରୀ ନିଜ ସନ୍ତାନଙ୍କ ମୁଣ୍ଡନ କରାଇଛନ୍ତି। ଆଉ କିଏ 999 ପାହାଚ ଚଢ଼ି ମାଙ୍କ କରୁଣା ଭିକ୍ଷା କରିଛି। ଆଜି ଭୋରରୁ ମାଙ୍କ ଦ୍ୱାରଫିଟା ନୀତି ଓ ଅନ୍ୟାନ୍ୟ ନୀତି ପରେ ମା ମହାସରସ୍ୱତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହାପରେ ମାଙ୍କ ମହାଆଳତୀ ଅନୁଷ୍ଠିତ ହୋଇଥିଲା। ଗତ 2 ବର୍ଷ ହେଲା କରୋନା କଟକଣା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ସାଜିଥିଲା। ଏବେ କିନ୍ତୁ ମାଙ୍କୁ ପୁରା ପାଖରୁ ଦର୍ଶନ କରି ବେଶ ଖୁସି ବ୍ୟକ୍ତ କରିଛନ୍ତି ଭକ୍ତ।
ଏ ମହାସରସ୍ୱତୀ ରୂପକୁ ଯେଉଁ ଭକ୍ତ ଦର୍ଶନ କରିଥାନ୍ତି, ତାର ସକଳ ବିଦ୍ୟାର ଅଧିକାରୀ ହୋଇଥାନ୍ତି। ଏ ବିଶ୍ୱାସ ଭରସାରେ ସମସ୍ତ ପିତାମାତାମାନେ ନିଜ ନିଜର ଛୋଟ ଛୋଟ ଶିଶୁମାନଙ୍କୁ ମୁଣ୍ଡନ କରିବା ସଙ୍ଗେ ସଙ୍ଗେ ଭଗବତୀ ମା ଆଦ୍ୟାଶକ୍ତିଙ୍କ ଶରଣାପନ୍ନ ହେଇ ତାର ବିଦ୍ୟାର କିଭଳି ଭାବରେ ପ୍ରଗତି ହେବ ଏବଂ ଜୀବନଯାତ୍ରା କିଭଳି ଭାବରେ ସୁଖମୟ ହେବ, ସମସ୍ତେ ଭକ୍ତ ମା ତାରାତାରିଣୀଙ୍କର ଶରଣାପନ୍ନ ହେଇଛନ୍ତି।
ପ୍ରଶାସନ ସବୁ ଭଲ ସହଯୋଗ କରୁଛନ୍ତି, ଦର୍ଶକ ମଧ୍ୟ ଭଲ ସହଯୋଗ କରୁଛନ୍ତି, ଭଲ ସୁରୁଖୁରୁରେ ଚାଲିଛି। ଝିଆରୀରେ ମୁଣ୍ଡନ ଥିଲା, ସେଥିପାଇଁ ସମସ୍ତେ ଆସିଥିଲୁ ସପରିବାର। ହଁ, ବହୁତ ଖୁସି ଆଜି ଆମେ ଦର୍ଶନ କରିକି।
ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ଆଗମନରେ ଜନସମୁଦ୍ର ପାଲଟିଥିଲା ରତ୍ନଗିରି ପାହାଡ଼ ତଟ। ସମସ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ସିଞ୍ଚନ କରାଯାଇଥିଲା। ପାହାଡ଼ ଉପରକୁ ଯିବା ପାଇଁ ସିଟି ବସ୍ର ବ୍ୟବସ୍ଥା କରାଯିବା ସହ ମନ୍ଦିରର ପୁରା ପରିସରରେ ପୋଲିସ ଛାଉଣି କରାଯାଇଥିଲା।
ଆମର ପରମ୍ପରା ଅଛି, ପିଲାଙ୍କର ମାନେ ଫାଷ୍ଟ ଚୁଟି କଟା ଆମର ମାଙ୍କ ପାଖରେ କରୁଛୁ। ଘର ଇଷ୍ଟ ଆମର ହଉଛନ୍ତି ତାରାତାରିଣୀ। ପ୍ରଶାସନ ପକ୍ଷରୁ ଭଲ ବ୍ୟବସ୍ଥା ଅଛି, କିନ୍ତୁ ଭିଡ଼ ଯୋଗୁଁ ହେଇପାରୁନି ସୁବିଧା ସହଜରେ। ଆଉ ଦର୍ଶନ କରିଲୁ, ମାଙ୍କ ପାଖକୁ ଗଲୁ, ମାଙ୍କ ଦର୍ଶନ ମାନେ କରିଛୁ, ଯେତିକି ଦର୍ଶନ ସେତିକି କରିପାରିଲୁ ନାହିଁ। ହଉ ଠିକ ଅଛି, ମାଙ୍କ ଦୟା ରହିଲା, ପୁଣି ଆସି ଦର୍ଶନ କରିବୁ।
ମ୍ୟାକ୍ସିମମ୍ ନମ୍ବର ଅଫ ଭକ୍ତ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି। ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେମିତିକି ଯେହେତୁ ବହୁତ ଖରା ହେଉଛି, ଆମେ ସ୍ପ୍ରିଙ୍କଲର ମାଧ୍ୟମରେ ପାଣିର ବ୍ୟବସ୍ଥା କରାହେଇଛି, ଲୋକଙ୍କ ଉପରେ ପାଣି ଛିଞ୍ଚା ହେଉଛି। ତାପରେ ସେକେଣ୍ଡରେ ପିଇବା ପାଣିର ବ୍ୟବସ୍ଥା ସବୁ ଜାଗାରେ ଆମେ କରିଛୁ। ଆଉ ବହୁତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହେଉଛି, ତେଣୁକରି ଟାଇମ୍ ଲାଗୁଛି। ଆମେ ଶ୍ରଦ୍ଧାଳୁମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ, ସେମାନେ ଧୈର୍ଯ୍ୟ ରଖନ୍ତୁ, ମାଆଙ୍କର ସମସ୍ତ ଦର୍ଶନ ଭଲ ଭାବରେ ପାଇବେ। ଆଉ ପ୍ରଶାସନ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି।
ଆସନ୍ତା ମଙ୍ଗଳବାର ଚୈତ୍ର ମାସ ଶେଷ ହେଉଥିବା ବେଳେ ଭକ୍ତଙ୍କ ଭିଡ଼ ମଧ୍ୟ ଅଧିକ ରହିବା ସମ୍ଭାବନା ରହିଛି, ଯାହାକୁ ନେଇ ଏବେଠାରୁ ପ୍ରସ୍ତୁତିରେ ଲାଗିପଡ଼ିଛି ଜିଲ୍ଲା ପ୍ରଶାସନ ଓ ପୋଲିସ। ମା ତାରାତାରିଣୀଙ୍କ ପୀଠରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଲିଙ୍ଗରାଜ ଦାସ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।